କପିଳେନ୍ଦ୍ର ପ୍ରଧାନ ମଧ୍ୟ ପୁରୀରୁ ଆମ ପ୍ରତିନିଧି ଆମ ସହ ରହୁଛନ୍ତି ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। କପିଳେନ୍ଦ୍ର, ତଦାରଖ କମିଟିର ବୈଠକ ବସିଥିଲା, ରତ୍ନଭଣ୍ଡାର ତଦାରଖ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକ ବର୍ତ୍ତମାନ ସରିଲାଣି କି? କଣ ବୈଠକରେ ସବିଶେଷ ଆଲୋଚନା ହେଲା? ବୈଠକକୁ ନେଇ ସୂଚନା କଣ ଆପଣଙ୍କ ପାଖରେ?
ଉଚ୍ଚସ୍ତରୀୟ ତଦାରଖ କମିଟିର ବୈଠକ ବସିଛି ଏବଂ ଏ ବୈଠକରେ ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସାମିଲ ହୋଇଛନ୍ତି, ଜିଲ୍ଲାପାଳ ସାମିଲ ହୋଇଛନ୍ତି। ଏବଂ ଯେମିତି ଜିଲ୍ଲାପାଳ ସୂଚନା ଦେଉଥିଲେ, ଯେତେବେଳେ ସେ ଏଇ ବୈଠକକୁ ଯାଉଥିଲେ, ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ଏଇ ଯେଉଁ ବୈଠକ ଆରମ୍ଭ ହେବାକୁ ଯାଉଛି, ସେ ସମୟରେ ସେ କହିଥିଲେ ଯେ ପଚରା ଯାଇଥିଲା ତାଙ୍କୁ ଯେଉଁ ପ୍ରଶ୍ନ ଯେ ଚାବି ଆପଣ ନେଇକି ଆସିଛନ୍ତି, କାରଣ ଆଜି ଚାବି ଉପସ୍ଥାପନ କରିବାର ଥିଲା, ସେ ସିଧାସଳଖ କହିଥିଲେ ମୋ ପାଖରେ ଚାବି ନାହିଁ। ଏବଂ ଏହାପରେ ବୈଠକ ଆରମ୍ଭ ହୋଇଛି ଏବଂ ଯାହା ଅରବିନ୍ଦ ପାଢ଼ୀ ସୂଚନା ଦେଉଥିଲେ ଯେ ମୋବାଇଲ ଭିତରକୁ ମନା ହେଇଛି, ଅର୍ଥାତ୍ ଯେତେବେଳେ ଭିତରକୁ ଯିବେ, ରତ୍ନଭଣ୍ଡାର ଖୋଲାଯିବ, ସେତେବେଳେ ମୋବାଇଲ ଭିତରକୁ କେହି ନେଇପାରିବେନି। ଯାହା ଭିଡ଼ିଓ ରେକର୍ଡିଂ ହେବ ଭିତରେ, କାରଣ ଇଏ ସବୁ କିଛିର ଭିଡ଼ିଓଗ୍ରାଫି ହେବ, ତେଣୁ ଭିଡ଼ିଓ ରେକର୍ଡିଂ ଯାହା ହେବ ତାକୁ କେହି ଦେଖିବେ ନାହିଁ, ପରବର୍ତ୍ତୀ ସମୟରେ ତାକୁ ଅନ୍ୟମାନେ କେହି ଦେଖିବେ ନାହିଁ। ଏବଂ ଏ କଥା ବି ସ୍ପଷ୍ଟ, ଅର୍ଥାତ୍ ତାହା ବାହାରକୁ ଆସିବ ନାହିଁ। ଏବଂ ସେ କଥା ମଧ୍ୟ ସେ କହିଛନ୍ତି ଯେ ଦୁଇ ଜଣ ଯିଏ ଉଚ୍ଚସ୍ତରୀୟ ତଦାରଖ କମିଟି କରାଯାଇଛି, ସେଥିରୁ ଦୁଇ ଜଣ ସଦସ୍ୟ ଭିତରକୁ ଯିବେ, ସେ ହେଉଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ସିବିକେ ମହାନ୍ତି। ଏଇ ଦୁଇ ଜଣ ଭିତରକୁ ଯିବେ। ମେକାପ କମିଟିରୁ ଜଣେ ମଧ୍ୟ ଭିତରକୁ ଯିବେ। ଏବଂ ଜଷ୍ଟିସ୍ ରଥ ଯେତେବେଳେ ଆମେ ଭିତରେ ତାଙ୍କର ପ୍ରତିକ୍ରିୟା ତ ନୁହଁ, ସେ ଯେତେବେଳେ ଆଲୋଚନା ଚାଲିଥିଲା ତାର ଯେତେବେଳେ ଆମେ ଦେଖୁଥିଲୁ, ସେ କହିଲେ ଆଖି ସବୁ ଦେଖୁଛି, ମୁଣ୍ଡକୁ ସବୁ ଯାଉଛି, ତୁଣ୍ଡକୁ ଯିବନି କି ହାତକୁ ଆସିବନି। ଅର୍ଥାତ୍ ଏ କଥା ସ୍ପଷ୍ଟ କରି କହିଲେ ଆମେ ଭିତରକୁ ଗଲା ପରେ ଯାହା ବି ଦେଖିବୁ, ଯାହା ଆମ ମନରେ ରହିଯିବ, ସେ କଥା ପାଟିକୁ ଆସିବନି, ଅର୍ଥାତ୍ କାହାକୁ ପ୍ରକାଶ କରିବେନି ବା ରତ୍ନ ଭଣ୍ଡାର ଭିତରୁ କୌଣସି ଅଳଙ୍କାରରେ କେହି ହାତ ଲଗେଇବେନି। ସୁପ୍ରିୟା, ଏ କଥାକୁ ମଧ୍ୟ ସେ କୁହାଯାଇଛି। ଏବଂ ଅନ୍ୟପଟରେ ଯଦି ଆମେ ଦେଖିବା, ଆଜ୍ଞାମାଳ ଆସୁଛି ଏବଂ ବୈଠକ ଜାରି ରହିଛି। ଏ ବୈଠକ ଶେଷ ହେବା ପରେ ନିଶ୍ଚିତ ଭାବରେ ଆମେ ଆଉ ପ୍ରତିକ୍ରିୟା ନେଇପାରିବା, କ'ଣ କ'ଣ ନିଷ୍ପତ୍ତି ନିଆଯାଇଛି, କେଉଁ କେଉଁମାନେ ସ୍ପଷ୍ଟ ଭାବରେ, କେଉଁ କେଉଁମାନେ ବ୍ୟକ୍ତିଗତ ଭାବରେ ଯିବେ, ଏସବୁ କଥାକୁ ମଧ୍ୟ ଜଣାପଡ଼ିବ। ଏବଂ ଭିଡ଼ିଓ ରେକର୍ଡିଂକୁ କେହି ଦେଖିବେନି, ଏ କଥା ମଧ୍ୟ କହିଛନ୍ତି। ଏବଂ ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଯେ ଇଏ ବୈଠକ ଜାରି ରହିଛି ଏବଂ ଆଉ କିଛି ସମୟ ପରେ ଯେଉଁଭଳି ଜଷ୍ଟିସ୍ ରଥଙ୍କର ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ ଯେଉଁ ଶୁଭ ମୁହୂର୍ତ୍ତ ରହିଛି, ଗୋଟାଏ ପରେ ଶୁଭ ମୁହୂର୍ତ୍ତ ରହିଛି, ତାପରେ ରତ୍ନଭଣ୍ଡାର ଖୋଲାଯିବ। କିନ୍ତୁ ତା ପୂର୍ବରୁ ଏସବୁ ପ୍ରକ୍ରିୟା ଚାଲିଛି, ବୈଠକ ଜାରି ରହିଛି ଉଚ୍ଚସ୍ତରୀୟ କମିଟିର। ଏବଂ ବୈଠକରେ ଅନେକ କଥା, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଜଣାପଡ଼ିବ ତା ପରବର୍ତ୍ତୀ ସମୟରେ ଯେ କ'ଣ କ'ଣ ସବୁ ନିଷ୍ପତ୍ତି ନିଆଗଲା, କେଉଁ କେଉଁମାନେ ଯିବେ, କେଉଁ ପର୍ଯ୍ୟାୟରେ ଯିବେ। ସୁପ୍ରିୟା, ଏସବୁ କଥା ସ୍ପଷ୍ଟ ହେଇଯିବ ଧୀରେ ଧୀରେ ସ୍ପଷ୍ଟ।
ନିଶ୍ଚିତ ଭାବରେ କପିଳେନ୍ଦ୍ର, ଆପଣ ନଜର ରଖିଥାନ୍ତୁ। ଗୁରୁତ୍ୱପୂର୍ଣ୍ଣ ବୈଠକ ରତ୍ନଭଣ୍ଡାର ତଦାରଖ କମିଟିର ବର୍ତ୍ତମାନ ସମୟରେ ଜାରି ରହିଛି ଦୀର୍ଘ ସମୟ ଧରି ଏବଂ ଏହି ବୈଠକ ପରେ ହିଁ ସବିଶେଷ ତଥ୍ୟ ଆସିପାରିବ ଯେ ପ୍ରକୃତରେ କେତେ ଜଣ ଭିତରକୁ ଯିବେ ଏବଂ କେଉଁ ସମୟରେ ଯିବେ, ପୁରା ପ୍ରକ୍ରିୟା କଣ ରହିବ, ସେ ବାବଦରେ ସବିଶେଷ ତଥ୍ୟ ଆସିପାରିବ। ବୈଠକ ଉପରେ ଆମର ବଡ଼ ନଜର ରହିଛି କପିଳେନ୍ଦ୍ର। ଏବଂ ଆପଣ ଯାହା ସୂଚନା ଦେଉଛନ୍ତି ଯେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ପୂର୍ବରୁ ଦର୍ଶକଙ୍କୁ ଶୁଣାଇଲୁ, ସେ କହିଛନ୍ତି ଯେ ମୋ ପାଖରେ ରତ୍ନଭଣ୍ଡାର ଚାବି ନାହିଁ, କିନ୍ତୁ ଯାହା ପ୍ରଶାସନ ଓ କମିଟି ପକ୍ଷରୁ ନିର୍ଦ୍ଦେଶ ରହିଛି ସେସବୁକୁ ପାଳନ କରାଯିବ। ଏବଂ ଏହା ସହିତ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ରତ୍ନଭଣ୍ଡାର ତଦାରଖ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ଜଷ୍ଟିସ୍ ବିଶ୍ୱନାଥ ରଥ ମଧ୍ୟ ଉପସ୍ଥିତ ରହିଛନ୍ତି, ରତ୍ନଭଣ୍ଡାର ଯାଞ୍ଚ କମିଟିର ଅଧ୍ୟକ୍ଷ, ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏହା ସହ ଯିଏ ଜିଲ୍ଲାପାଳ ରହିଛନ୍ତି ସିଦ୍ଧାନ୍ତ ଶଙ୍କର ସ୍ୱାଇଁ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ଅନ୍ୟ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏହି ବୈଠକରେ ଏବଂ ସବିଶେଷ ଆଲୋଚନା ହେଉଛି। ଏବଂ ରତ୍ନଭଣ୍ଡାର ଚାବିକୁ ନେଇ ଯେଉଁ ପ୍ରତିକ୍ରିୟା ଜିଲ୍ଲାପାଳଙ୍କର ଆସୁଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ବଢୁଛି ଯେ ମୋ ପାଖରେ ରତ୍ନଭଣ୍ଡାର ଚାବି ନାହିଁ, ଏକଥା କହିଛନ୍ତି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଏବଂ ଯାହା ପ୍ରଶାସନ ଓ କମିଟି ପକ୍ଷରୁ ନିର୍ଦ୍ଦେଶ ରହିଛି ତାହାକୁ ହିଁ ପାଳନ କରାଯିବ। ରତ୍ନଭଣ୍ଡାର ଚାବି ନେଇ ଇଏ ପ୍ରତିକ୍ରିୟା ଦେଇଛନ୍ତି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ପୁରୀ ଜିଲ୍ଲାପାଳ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ଯେ ମୋ ପାଖରେ ରତ୍ନଭଣ୍ଡାର ଚାବି ନାହିଁ, କିନ୍ତୁ ରତ୍ନଭଣ୍ଡାର ଚାବିକୁ ନେଇ ପୂର୍ବରୁ ଯାହା କୁହାଯାଉଥିଲା ଯେ ରତ୍ନଭଣ୍ଡାର ଚାବି ଟ୍ରେଜେରୀରେ ରହିଛି, ଜିଲ୍ଲା ଟ୍ରେଜେରୀରେ, ଏବଂ ତାହା ଆସିବ ଏବଂ ରତ୍ନଭଣ୍ଡାର ଖୋଲାଯିବ। ଯଦି ସେଥିରେ ଖୋଲୁନାହିଁ ତାହେଲେ ତାଲାକୁ ଭାଙ୍ଗି ମଧ୍ୟ ଦିଆଯିବ ଏବଂ ସେହା ହେବ ବା ସେହା ହୋଇପାରେ, ଇଏ ପ୍ରତିକ୍ରିୟାରୁ ଇଏ କୋଉଠି ନା କୋଉଠି ଅନୁମାନ କରି।